अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କ'ଣ କହୁଛି ତମେ ଶୁଣିପାରୁଛ ତ? ସନ୍ଧ୍ୟା, ଇଏ ଗୋଟିଏ ଜୀବନ ଅଛି ଆମ ପାଖରେ, ତାକୁ ତମେ ଏମିତି ନଷ୍ଟ କରିଦିଅନି।
ମୁଁ ମୋ ଜୀବନକୁ ନଷ୍ଟ କରୁଛି ବୋଲି ତମକୁ କିଏ କହିଲା? ବାହା ହେଲେ କ'ଣ ଜୀବନ ନଷ୍ଟ ହେଇଯାଏ?
ନିଜ ଇଚ୍ଛାକୁ ମାରିଦେଇ ଜୀବନରେ ତମେ କେବେ ବି ସୁଖୀ ହେଇକି ରହିପାରିବନି। ତା ସାଙ୍ଗରେ ବାଧ୍ୟ ବାଧ୍ୟକତାରେ ବାହା ହେଇ ତମେ ଆଉ ଜଣଙ୍କ ଜୀବନକୁ ନଷ୍ଟ କରିଦବ।
ରାଗିଣୀ, ପ୍ଲିଜ୍ ଏସବୁ ବନ୍ଦ କର। ତମ ସହିତ କଥା ହେଲେ ମୁଁ ଆକାଶ ପର୍ଯ୍ୟନ୍ତ ଉଠିଯାଏ। ମୋତେ ଲାଗେ ଜୀବନଟା ବହୁତ ସହଜ, କିନ୍ତୁ ତାପରେ ଏମିତି କିଛି ହୁଏ ମୁଁ ସିଧା ଆସି ଭୂଇଁରେ ପଡ଼େ, ଆଉ ସେତେବେଳେ ମୋତେ ବହୁତ କଷ୍ଟ ହୁଏ। ରାଗିଣୀ, ତମେ ଟିକେ ବୁଝ, ବେଳେବେଳେ ଜୀବନ ସହିତ ସାଲିସ କରିଦେଲେ କଷ୍ଟ କମ୍ ହୁଏ।
ସନ୍ଧ୍ୟା, ଇଏ କ'ଣ ତମକୁ କିଛି କହୁଛନ୍ତି?
ନା, କିଛି ନୁହଁ।
ତମେ ମୋ ଭଉଣୀକୁ ବାହା ନ ହେବା ପାଇଁ କାହିଁକି ମତଉଛ?
ତମ ଭଉଣୀ? ସିରିୟସଲି?
ହଁ, ସନ୍ଧ୍ୟା ମୋ ଭଉଣୀ ଆଉ ଏଇଟା ମୋ ପରିବାର। ସନ୍ଧ୍ୟାଙ୍କୁ ଭୁଲ ରାସ୍ତାରେ ନେବା ପାଇଁ ମୁଁ ତମକୁ ଜମା ବି ସୁଯୋଗ ଦେବିନି। ଆଚ୍ଛା, ମୁଁ ଯଦି ଯାଇ ମାଉସୀଙ୍କୁ କହିଦିଏ କି ତମେ ସନ୍ଧ୍ୟାଙ୍କୁ ବାହା ନ ହେବା ପାଇଁ ମତଉଛ, ତାହେଲେ ତମ ଅବସ୍ଥା କ'ଣ ହବ ଭାବି ପାରୁଛ?
ତମେ ଡବୁଙ୍କୁ କ'ଣ କହିଥିଲ ମନେ ଅଛି? ମୁଁ ଯଦି ସେ କଥା ମଉସାଙ୍କୁ କୁହେ ତାହେଲେ ତମର କ'ଣ ହବ? ସଙ୍ଗୀତ, ମୁଁ ତମକୁ ଲାଇକ୍ କରେ, ମନେ ପଡୁଛି ତ?
ସିଏ ତମକୁ ଜମା ବି ବିଶ୍ୱାସ କରିବେନି।
ମଉସା ତାଙ୍କ ପରିବାର ଲୋକଙ୍କୁ ସପୋର୍ଟ କରନ୍ତି ଆଉ ମୁଁ ହେଉଛି ତାଙ୍କ ପରିବାରର ଜଣେ, ତେଣୁ ତମେ ଲାଇନରେ ରୁହ।
ବହୁତ କଥା କହୁଛୁ ନା? ତୁ ପାଟି ଯଦି ମୁଁ ବନ୍ଦ ନ କରିଦେଇଛି ତାହେଲେ ମୋ ନାଁ ବି ଚାରୁ ନୁହଁ।
ସନ୍ଧ୍ୟା, ତୁ ଖୁସି ନୁହେଁ? ତୋର କଲେଜରେ ପଢ଼ିବା ପାଇଁ ଇଚ୍ଛା ନାହିଁ?
ବାପା, ମୁଁ ସତରେ କିଛି ବୁଝିପାରୁନି।
କ'ଣ ବୁଝିପାରୁନୁ?
ମୁଁ କୋଉଟା ପାଇଁ ବେଶୀ ଖୁସି ହେବି, କଲେଜ ଯିବି ବୋଲି ନା ଏବେ ମୋ ବାହାଘର ହବନି ବୋଲି? ସରି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।